ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ସାମଗ୍ରିକ ପୂର୍ଣ୍ଣ ସଂଖ୍ୟା ଓ ଚାରିଗାଣିତିକ ପ୍ରକ୍ରିୟା। ଏଇଟା ହେଉଛି ଆମର ପାର୍ଟ 4 ଭିଡ଼ିଓ। ଯେଉଁମାନେ ମଧ୍ୟ ପୂର୍ବ ତିନୋଟି ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଗ୍ୟାରେଣ୍ଟି ସେଇ ତିନୋଟି ଭିଡ଼ିଓକୁ ଦେଖନ୍ତୁ। ତାପରେ ଏଇ ଭିଡ଼ିଓକୁ ଆସିବେ, ବେଷ୍ଟରୁ ବେଷ୍ଟ ହିସାବରେ ବୁଝିପାରିବେ। ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଚାଲନ୍ତୁ ଡାଇରେକ୍ଟଲି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କେବଳ ମୁଁ ଆପଣମାନଙ୍କୁ 10ଟି ପ୍ରଶ୍ନ ପ୍ରାକ୍ଟିସ୍ କରାଇବି ଏବଂ 10ଟି ପ୍ରଶ୍ନ ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ ନିଜେ କରିବା ପାଇଁ ଦେବି, ବୁଝିପାରିଲେ? ତା ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ବିଲକୁଲ ମଧ୍ୟ ଭୁଲିବେନି। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଡାଇରେକ୍ଟଲି ଯିବା 41 ନମ୍ବର ପ୍ରଶ୍ନ। କହିଛି 2 ଯୋଗ 3 ବିୟୋଗ 5 ଗୋଟିଏ ବନ୍ଧନୀରେ ଦିଆଯାଇଛି, 6 ଯୋଗ 3 ବିୟୋଗ 9 ଗୋଟିଏ ବନ୍ଧନୀରେ ଦିଆଯାଇଛି, 4 ଯୋଗ 3 ବିୟୋଗ 7 ଗୋଟିଏ ବନ୍ଧନୀରେ ଦିଆଯାଇଛି, 4 ଯୋଗ 4 ବିୟୋଗ 8, ଏହାକୁ ସରଳ କଲେ କେତେ ହେବ କହୁଛି। ଠିକ୍ ଅଛି ନା ନାହିଁ? ଚାଲନ୍ତୁ, ଏଇ ପ୍ରଶ୍ନକୁ ବୁଝିବା ପୂର୍ବରୁ ମୁଁ ଆପଣମାନଙ୍କୁ ବନ୍ଧନୀ ବିଷୟରେ ଟିକେ ବୁଝାଏ, ଭଲ ଭଲ ହିସାବରେ ଆପଣମାନେ ବୁଝନ୍ତୁ। ପ୍ରଥମ ପ୍ରକାରର ଥାଏ ଆମର ରେଖା ବନ୍ଧନୀ। କ'ଣ କୁହାଯାଏ ସାର୍? ରେଖା ବନ୍ଧନୀ। ଆପଣମାନେ ଖାତାରେ ଲେଖନ୍ତୁ ରେଖା ବନ୍ଧନୀ। ରେଖା ବନ୍ଧନୀ ପରେ ଆସେ ଆମର ଚନ୍ଦ୍ର ବନ୍ଧନୀ। କ'ଣ ଆସେ ସାର୍? ଚନ୍ଦ୍ର ବନ୍ଧନୀ। 3 ନମ୍ବରରେ ଆସେ ସାର୍ ଆମର କୁଟିଳ ବନ୍ଧନୀ। କ'ଣ ସାର୍? କୁଟିଳ ବନ୍ଧନୀ। ଏବଂ 4 ନମ୍ବରରେ ଆସେ ସାର୍ ଆମର ବର୍ଗ ବନ୍ଧନୀ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବେ କହିବେ ଏଇଗୁଡ଼ାକ କ'ଣ ସାର୍? ୟେସ୍, ଆମେ ଯେତେ ଯେତେ ବେଳେ ପ୍ରଶ୍ନ କରି କରି ଯିବା, ଆମେ କରି କରି ଯିବା। ପ୍ରଥମେ ଆମର ରେଖା ବନ୍ଧନୀ ଉଠେ, ତାପରେ ଚନ୍ଦ୍ରବନ୍ଧନୀ ଉଠେ, ତାପରେ ଆମର କୁଟିଳ, ତାପରେ ବର୍ଗ। ମାନେ କ'ଣ ସାର୍? ଏଇ ବନ୍ଧନୀ ଭିତରେ ପ୍ରଥମେ ଯଦି ବିୟୋଗ ଥିଲେ ମଧ୍ୟ ଆମେ ବିୟୋଗ ହିଁ କରିବା, ହଁ ନା ନାହିଁ? କିନ୍ତୁ ବାହାରେ ଆମର ନିୟମ ଅଲଗା। ବାହାରେ କ'ଣ ନା ସାର୍ ନିୟମ? ଯେଉଁମାନେ ଜାଣିନାହାନ୍ତି କହିଦେଉଛି। ମାନେ ନିଅନ୍ତୁ 2 ଗୁଣନ 4 ହରଣ 2 ଯୋଗ 5 ଏମିତି ଦିଆଯାଇଛି, ବିୟୋଗ 3 ଏମିତି ଦିଆଯାଇଛି। ଯଦି କିଛି ବନ୍ଧନୀ ଲାଗିନି, ଆପଣମାନେ କ'ଣ କରିବେ? ପ୍ରଥମେ ହରଣ କରିବା। ହରଣ ପରେ କ'ଣ କରିବା ସାର୍? ଗୁଣନ କରିବା। ଗୁଣନ ପରେ କ'ଣ କରିବା ସାର୍? ମିଶାଣ, ଯୋଗ କରିବା। ତାପରେ କ'ଣ କରିବା ସାର୍? ବିୟୋଗ କରିବା। ହଁ ନା ନାହିଁ? ଏଇ ନିୟମ ଅଛି। କିନ୍ତୁ ମାନି ନିଅନ୍ତୁ ଏଠି ଆମର ବନ୍ଧନୀ ଲାଗିଗଲା। କ'ଣ ବନ୍ଧନୀ ଲାଗିଗଲା ସାର୍? ଚନ୍ଦ୍ରବନ୍ଧନୀ। ତ ପ୍ରଥମେ ଗୁଣନ ହେବ, ନା କି ହରଣ ହେବ। ଏତିକି ବୁଝିପାରିଲେ? ଚାଲନ୍ତୁ 41 ନମ୍ବର ଡାଇରେକ୍ଟଲି ବୁଝିବା। ଦେଖନ୍ତୁ ଏଠି କେତେ ଅଛି? 2 3 5, ହଁ ନା ନାହିଁ? 5, ତାପରେ ବିୟୋଗ 5 ଅଛି। ତ 5ରୁ 5 ଗଲେ ତ 0, ସରିଲା, ହଁ ନା ନାହିଁ? ଦେଖନ୍ତୁ 6 3 9, 9କୁ 9 କଟିଲେ 0, 4 3 7, 7ରୁ 7 ଗଲେ 0, ହଁ ନା ନାହିଁ? 4 4 8, 8ରୁ 8 ଗଲେ 0। ବୁଝିପାରିଲେ ନା ନାହିଁ? ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ହେଇପାରେ ଭିଡ଼ିଓ ଟିକେ ଲମ୍ବା, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝନ୍ତୁ, ହେଲା। ଏବେ ଦେଖିବା ସାର୍ ଆମେ 42 ନମ୍ବର। 42 ନମ୍ବର ଆପଣମାନେ ଏଇ ଚିତ୍ର ଦେଖିକି ଲାଗୁଥିବ କ'ଣ ଦେଇଛି, କିଛି ବୁଝି ହେଉନି, ହଁ ନା ନାହିଁ? କିନ୍ତୁ ଏଇଟା ହେଉଛି ସବୁଠୁ ସହଜ ପ୍ରଶ୍ନ। ଦେଖିବା ସାର୍ କ'ଣ ଦେଇଛି ଆମେ ଡାଇରେକ୍ଟଲି। ଦେଖନ୍ତୁ ସିଏ କହିଛି କ'ଣ, ଏଇ ଚିତ୍ର ମାନେ ହେଉଛି 10। ଏଇ ଚିତ୍ର ଜାଗାରେ ଆପଣମାନେ 10 ଲେଖିବେ, ବୃତ୍ତ ଚିହ୍ନ ଜାଗାରେ ଆପଣମାନେ 8 ଲେଖିବେ, ତ୍ରିଭୁଜ ଚିହ୍ନ ଜାଗାରେ 5 ଲେଖିବେ। କେମିତି ଲେଖିବେ ସାର୍? ଦେଖନ୍ତୁ ଆପଣମାନେ ଭଲ ହିସାବରେ ବୁଝନ୍ତୁ। ଏଇ ଚିହ୍ନ ଆପଣଙ୍କର କେଉଁଠି ଅଛି ସାର୍? ଏଇଟା ନା? ଠିକ୍ ଅଛି ସାର୍, ଆମେ ଲେଖିଦେବା 10। ହରଣ ଚିହ୍ନ ଅଛି, ହରଣ ଚିହ୍ନକୁ ହରଣ ଚିହ୍ନ ଦେଲେ। ତ୍ରିଭୁଜ ଜାଗାରେ କେତେ ଅଛି ସାର୍? 5 ଦେଇଦେଲେ ସାର୍ 5। ତାପରେ ଗୁଣନ ଚିହ୍ନ ଅଛି, ଗୁଣନ। ତାପରେ ଏଇ ବୃତ୍ତାକାର, ବୃତ୍ତାକାର ମାନେ କେତେ ଅଛି ସାର୍? 8, ହଁ ନା ନାହିଁ? ବିୟୋଗ ଆମର ଏଇଟା କେତେ ସାର୍? 11। ବୁଝିପାରିଲେ ନା ନାହିଁ? ଏହାର ଭ୍ୟାଲ୍ୟୁ କେତେ? ଚାଲନ୍ତୁ ପ୍ରଥମେ କ'ଣ କରିବା ସାର୍? ମୁଁ ଏବେ ହିଁ ଆପଣମାନଙ୍କୁ କହିଲି, ପ୍ରଥମେ ହରଣ କରିବା, 5 ଦୁଣେ, ତାପରେ 2 ଗୁଣନ 8 ବିୟୋଗ 11। ତାପରେ କ'ଣ କରିବା ସାର୍? ଗୁଣନ। 8 ଦୁଣେ କେତେ ହେଲା ସାର୍? 16। 16ରୁ 11 ଗଲେ କେତେ ସାର୍? 5। ଅପସନ୍ରେ 5 ଅଛି କି? ହଁ ସାର୍ ଅଛି। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି, ବୁଝିପାରୁଛନ୍ତି ଆପଣମାନେ। ବହୁତ ଜଣ ଏଠି କନଫ୍ୟୁଜ୍ ହେଇଯିବେ, ଠିକ୍ ଅଛି ନା ନାହିଁ? ଏଠି କନଫ୍ୟୁଜ୍, କିନ୍ତୁ କନଫ୍ୟୁଜ୍ ବିଲକୁଲ ମଧ୍ୟ ହୁଅନ୍ତୁ ନାହିଁ। ଏତିକି ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 43 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? କ'ଣ ସାର୍? ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ଦେଖିବା ସାର୍ କେତେ କେତେ ବଢ଼ି ବଢ଼ି ଚାଲିଛି। 21ରୁ 28 କେତେ ବଢ଼ି ବଢ଼ି ଚାଲିଛି ସାର୍? 7 ବଢ଼ିଗଲା। 28ରୁ 35 କେତେ ବଢ଼ିଗଲା ସାର୍? 7 ବଢ଼ିଗଲା, ହଁ ନା ନାହିଁ? ଏବେ 35ରେ 7 ଯୋଗ କରିଦେବା। 35ରେ 7 ଯୋଗ କଲେ କେତେ ହେଇଯିବ ସାର୍ ଆମର? 42, ହଁ ନା ନାହିଁ? ଏତିକି ବୁଝିପାରିଲେ? ତାପରେ ନେକ୍ସଟ ପର ସଂଖ୍ୟାରେ ଦେଖିବା ସାର୍, 64ରୁ ଆଉ କେତେ? 63ରୁ 84 ହେଇଗଲା, ମାନେ ଆମର କେତେ ବଢ଼ିଛି ସାର୍? ଦେଖନ୍ତୁ, 4ରୁ 3 ଗଲେ କେତେ? 1। 8ରୁ 6 ଗଲେ 2। 21 21 ବଢ଼ି ବଢ଼ି ଚାଲିଛି ଏଠି। ଆପଣମାନେ ପରୀକ୍ଷା କରିବେ। ଠିକ୍ ଅଛି ସାର୍, 105ରେ ଆମେ 21 ଯୋଗ କରିବା, କେତେ ହେବ ସାର୍? 5 1 6, ଏଟା 2 ଏବଂ ଏଟା ହେଲେ 42 126। 42 126 ଆମର ଅପସନ୍ ନମ୍ବର ସି ଓ ଡିରେ ଅଛି, ହଁ ନା ନାହିଁ? ଅଛି ନା? ୟେସ୍ ଅଛି।
ତାପରେ ତା ପର ସଂଖ୍ୟା ଦେଖିବା ସାର୍, କେତେ କେତେ ବଢ଼ି ବଢ଼ି ଚାଲିଛି, କେତେ କେତେ ବଢ଼ି ବଢ଼ି ଚାଲିଛି। 252ରୁ ଆମେ ବିୟୋଗ କରିଦେବା 189। 12ରୁ 9 ଗଲେ ହେଲା 3, ଠିକ୍ ଅଛି ନା ନାହିଁ? ହେଲେ 4 ଅଛି, 14ରୁ 8 ଗଲେ ହେଲା 6। 63 63 ବଢ଼ି ଚାଲିଛି, ଠିକ୍ ଅଛି ନା ନାହିଁ? ଆପଣମାନେ ପରୀକ୍ଷା କରିକି ଲେଖିବେ, ହେଲା। ହେଲେ ଆମର ଏଇଟା କେତେ ହେଇଯିବ ସାର୍? ଆମର ଏଇଟା ହେଇଯିବ ସାର୍ 378। 378 ବି ସାର୍ ଆମର ସିରେ ବି ଅଛି, ଡିରେ ବି ଅଛି, ଏବେ ପର୍ଯ୍ୟନ୍ତ ଜଣାପଡ଼ିନି, ହଁ ନା ନାହିଁ? ଲାଷ୍ଟ ଚେକ୍ କରିବା ଆମର ଏଇଟା 250ରୁ 187 ଆମର କେତେ? ଠିକ୍ ଅଛି ସାର୍, ଦେଖନ୍ତୁ, 250ରୁ 187 ଚେକ୍ କରିଦିଅନ୍ତୁ। 10ରୁ 7 ଗଲେ 3 ସାର୍, 14ରୁ 8 ଗଲେ 6। ଏଇଟା ମଧ୍ୟ 63 63 ବଢ଼ି ଚାଲିଛି। ତ ଏଠି 63 ଯୋଗ କରିଦେବା ସାର୍, ହେଲେ 3 3 6, 6 1 7, ଆଉ ଏଇଟା 3। 376 କେଉଁଠି ଅଛି ସାର୍? ଅପସନ୍ ନମ୍ବର ସିରେ ଅଛି। ତ ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ପୁରାପୁରି ସିମ୍ପଲ୍ ହିସାବରେ ମୁଁ ଆପଣମାନଙ୍କୁ ବୁଝେଇଲି। ତାପରେ ଡାଇରେକ୍ଟଲି ଯିବା ଆମେ ସାର୍ କେତେ? 44 ନମ୍ବରକୁ ଯିବା। କେତେ ନମ୍ବରକୁ ଯିବା? 44 ନମ୍ବର। 44 ନମ୍ବର ଯିବା ପୂର୍ବରୁ ଯଦି ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେନି ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଦେଖନ୍ତୁ, 44 ନମ୍ବର ପ୍ରଶ୍ନ, ଚାଲନ୍ତୁ ଦେଖିବା। କହିଛି, ଚାରି ଜଣ ପୁରୁଷ ଓ ଛଅ ଜଣ ନାରୀ ମିଶି ଗୋଟିଏ କାର୍ଯ୍ୟକୁ କେତେ 16 ଦିନରେ କରନ୍ତି? କେତେ ସାର୍? ଚାରି ଜଣ ପୁରୁଷ ଏବଂ ଛଅ ଜଣ ନାରୀ ମିଶି କେତେ ଜଣ ଗୋଟିଏ କାର୍ଯ୍ୟକୁ କେତେ ଦିନରେ କରନ୍ତି ସାର୍? 32 ଦିନରେ। କେତେ ଦିନରେ? 32 କି 16 ଦିନରେ କରନ୍ତି। କେତେ ଦିନରେ କରନ୍ତି ସାର୍? 16 ଦିନରେ କରନ୍ତି, ହଁ ନା ନାହିଁ? ଠିକ୍ ଅଛି। ସେ କହୁଛି, ଯଦି କାର୍ଯ୍ୟଟି ଦୁଇ ଜଣ ପୁରୁଷ, ଠିକ୍ ଅଛି, ଏଇ ଯେଉଁ କାର୍ଯ୍ୟ ଅଛି, ଚାରିରୁ କମିକି କେତେ ହେଇଗଲେ ସାର୍? ଦୁଇ, ଠିକ୍ ଅଛି, ଏବଂ ଛଅରୁ କମିକି କେତେ ହେଇଗଲେ ସାର୍? ତିନି ଜଣ ନାରୀ, ତିନି ଜଣ ହେଲେ ସେ କହୁଛି କେତେ ଜଣରେ କରିପାରିବେ? ଦେଖନ୍ତୁ, ଲୋକ ସଂଖ୍ୟା ଯଦି କମିଯିବ, ଦିନ ସଂଖ୍ୟା ବଢ଼ିବ ନା ନାହିଁ? ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ 10 ଜଣ କାମ କରୁଥିଲେ, 10 ଜଣକୁ ଯଦି 16 ଦିନ ଲାଗୁଛି, ହେଲା, ହେଲେ ପାଞ୍ଚ ଜଣକୁ ତାଠୁ ଅଧିକ ଲାଗିବ ନା କମ୍ ଲାଗିବ ସାର୍? ହଁ, ତ ଲୋକ ସଂଖ୍ୟା କେତେ ହେଇଗଲେ? ଅଧା। ତ ଏଇଟା ଦୁଇ ଗୁଣ ହେଇଯିବ। ଯେଉଁଟା 16 ଦିନ ଲାଗୁଥିଲା, ତାକୁ 32 ଦିନ ହେଇଯିବ। ବୁଝିପାରିଲେ ନା ନାହିଁ ଆପଣମାନେ? ଠିକ୍ ଅଛି, ଆଉ ଥରେ ବୁଝନ୍ତୁ ଆପଣମାନେ, ହେଲା, ଆଉ ଥରେ ବୁଝନ୍ତୁ। ଚାରି ଜଣ ପୁରୁଷ ଏବଂ ଛଅ ଜଣ ନାରୀ କେତେ ଦିନରେ କରୁଥିଲେ ତାକୁ? 16 ଦିନରେ। କିନ୍ତୁ ଏଇ ଯେଉଁ ଲୋକ ସଂଖ୍ୟା ନା କମିଗଲେ, ଚାରି ଜଣରୁ ଦୁଇ ଜଣ ହେଇଗଲେ ଏବଂ ଛଅ ଜଣରୁ କେତେ ଜଣ ହେଇଗଲେ ସାର୍? ତିନି ଜଣ ହେଇଗଲେ। ଠିକ୍ ଅଛି ସାର୍, ଅଧା ଅଧା ହେଇଗଲେ। ତ ଏଇ ଯେଉଁ 16 ଦିନ ଲାଗୁଥିଲା, ଆଉ ଅଧିକ ଦିନ ଲାଗିବ, 32 ଦିନ ଲାଗିବ, ହଁ ନା ନାହିଁ? ତାଠୁ ଡବଲ୍ ଲାଗିବ। ତ ଆମର 32 ଦିନ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ଡାଇରେକ୍ଟଲି ଆମେ ଯିବା ସାର୍ ଏବେ କେତେ? 45 ନମ୍ବରକୁ ଯିବା। କେତେ ନମ୍ବରକୁ ଯିବା ସାର୍? 45 ନମ୍ବରକୁ। ଦେଖନ୍ତୁ, ଏଠି ଆସିଲା ଆପଣଙ୍କର ରେଖା ବନ୍ଧନୀ। ଠିକ୍ ଅଛି, ରେଖା ବନ୍ଧନୀ। ପ୍ରଥମେ ଯେଉଁ ବନ୍ଧନୀ ଅଛି, ଠିକ୍ ଅଛି, ରେଖା ବନ୍ଧନୀ ଯେଉଁଠି ଲାଗିଛି ତାକୁ ପ୍ରଥମେ ସଲ୍ଭ କରିଦେବା। ଚାରିରୁ ଏକ ଗଲେ କେତେ ସାର୍? ତିନି, ହଁ ନା ନାହିଁ? ତାପରେ ପାଞ୍ଚରୁ ତିନି ଗଲେ କେତେ ସାର୍? ଏଇ ଦେଖ, ପାଞ୍ଚରୁ ତିନି, ହଁ ନା ନାହିଁ? ବିୟୋଗ ଚିହ୍ନ ଦିଆଯାଇଛି ନା ନାହିଁ? ପାଞ୍ଚରୁ ତିନି ଗଲେ କେତେ ସାର୍? ଦୁଇ। ମାନେ ଏଇ ଯେଉଁ ପୁରାପୁରି ବ୍ରାକେଟ୍ ଆମର ଦୁଇରେ ହେଇଗଲା, ହଁ ନା ନାହିଁ? ଦୁଇ। ତାପରେ ଦେଖନ୍ତୁ, ତାପରେ ଆମର ଲାଗିଛି କ'ଣ ସାର୍? ଆମର କୁଟିଳ ବନ୍ଧନୀ। ଦେଖିପାରୁଥିବେ, ଏଇ ଛୋଟ ଛୋଟ ଦୁଇଟି ବନ୍ଧନୀ ଲାଗିଛି, କୁଟିଳ ବନ୍ଧନୀ, ହଁ ନା ନାହିଁ? ହେଲେ 16ରୁ ବିୟୋଗ ମଧ୍ୟ ଦୁଇ ଅଛି, ହଁ ନା ନାହିଁ? ଏଟାକୁ ସଲ୍ଭ କରିଦେଲେ ଆମର ଦୁଇ ବାହାରିଗଲା। 16ରୁ ଦୁଇ ଗଲେ କେତେ ହେଲା ସାର୍? 14। କେତେ ହେଇଗଲା ସାର୍? 14। ଏବେ 27ରୁ ମଧ୍ୟ ତ ବିୟୋଗ ଅଛି, 27ରୁ 14। ଚାଲନ୍ତୁ, 27ରୁ 14, ୱାନ୍ ବାଇ ୱାନ୍ ଆପଣମାନେ ସଲ୍ଭ କରିବେ। ସାତରୁ ଚାରି ଗଲେ ତିନି, ଦୁଇରୁ ଏକ ଗଲେ ଏକ। ଆମର କେତେ ହେଲା ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରୁଛନ୍ତି ନା ନାହିଁ? ଚାଲନ୍ତୁ, 46 ନମ୍ବର ଦେଖିବା। କେତେ ନମ୍ବର ଦେଖିବା ସାର୍? 46 ନମ୍ବର ଦେଖିବା। ଦେଖନ୍ତୁ, ଗୋଟିଏ ବ୍ରାକେଟ୍ ଦେଇଛି ଆମର, ଗୋଟିଏ ବନ୍ଧନୀ ଦେଇଛି, କିନ୍ତୁ ଭିତରେ ସବୁ କିଛି ଦେଇଦେଇଛି। ଏମିତି ଯଦି ଦେଇଥିବ, ପ୍ରଥମେ ଆମେ ହରଣ କରିବା। ହରଣ ଥିଲେ ପ୍ରଥମେ ହରଣ ଅଛି କି ସାର୍? ହଁ, ହରଣ ଅଛି। 80 ହରଣ 2। 80 ହରଣ 2 କେତେ ହେବ ସାର୍? 40। ଠିକ୍ ଅଛି ସାର୍, ପ୍ରଥମେ ହରଣ କରିଦେଲେ। ତାପରେ କ'ଣ କରିବା ସାର୍? ତାପରେ ଆମେ ଗୁଣନ କରିବା। 11 ପଞ୍ଚା କେତେ ହେଲା ସାର୍? 55। ତାପରେ ମଝିରେ ବିୟୋଗ ଚିହ୍ନକୁ ବିୟୋଗ ଚିହ୍ନ ଦେବା। ତାପରେ ଇଆଡ଼େ ଯୋଗ ଚିହ୍ନକୁ ଆମେ ଯୋଗ ଚିହ୍ନ ଦେବା। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ତାପରେ ଆମେ କ'ଣ କରିବା ସାର୍? ମିଶାଣ ଯୋଗ। 620 ଯୋଗ 40 is equal to କେତେ ହେଲା ସାର୍? 620ରେ 40 ମିଶିଲେ 660। ବିୟୋଗ କେତେ ସାର୍? 55। ଚାଲନ୍ତୁ, 660ରୁ 55 ବିୟୋଗ କରିଦିଅନ୍ତୁ। 660ରୁ 55 ବିୟୋଗ କରିଦିଅନ୍ତୁ। 10ରୁ 5 ଗଲେ 5, ଠିକ୍ ଅଛି, ଏକ ଉଧାର ନେଇଥିଲେ। 5ରୁ 5 ଗଲେ 0, 6। 605 ବାହାରିବ ଆମର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ୟେସ୍, ଆପଣମାନେ ବୁଝିପାରୁଛନ୍ତି ତ? ତାପରେ ନେକ୍ସଟ ପ୍ରଶ୍ନ ଯିବା ସାର୍, କେତେ? 47 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ସାର୍? 47 ନମ୍ବର ପ୍ରଶ୍ନ କହିଛି, ଏକ ଡଜନ ଜିନ୍ ପ୍ୟାଣ୍ଟର ଦାମ, ଏକ ଡଜନ ମାନେ ହେଉଛି 12ଟି, 12ଟି ଜିନ୍ ପ୍ୟାଣ୍ଟର ଦାମ କେତେ ସାର୍? 12ଟି ଜିନ୍ସ ପ୍ୟାଣ୍ଟର ଦାମ କେତେ? 30,480 ଟଙ୍କା। ହେଲେ ଗୋଟିଏ ଜିନ୍ ପ୍ୟାଣ୍ଟ 12ଟିକୁ ଯଦି 30,480 ନେଉଛି, ଗୋଟିଏକୁ କମ୍ ନେବ ନା ଅଧିକ ନେବ? କମ୍ ନେବ ସାର୍। ତ ଗୋଟିଏ is equal to ଆମେ କ'ଣ କରିଦେବା ସାର୍? 30,480 ହରଣ ଆମର କେତେ ସାର୍? 12। ୟେସ୍, ହରଣ କରି ଜାଣିବେ ନା ନାହିଁ ଆପଣମାନେ କୁହନ୍ତୁ? ଦେଖିବା ସାର୍, ଆପଣମାନେ ହରଣ କରି ଜାଣୁଛନ୍ତି ନା ନାହିଁ? 12 ଦୁଣେ କେତେ ହେଲା ସାର୍? 24। ରହିଲା କେତେ ସାର୍? ଏଠି 6 ରହିଗଲା। 6 ଆଉ 4 କେତେ ହେଲା? 64। ହେଲେ 12 ପଞ୍ଚା 60। ଠିକ୍ ଅଛି, 64ରୁ 60 ଗଲେ କେତେ ସାର୍ ରହିଲା? 4। ତ 4 8 କେତେ ହେଲା ସାର୍? 48। ହେଲେ 12 ଚଉ 48, ଆଉ ଶୂନକୁ ଶୂନ ଥିବ, 2540 ଟଙ୍କା ବାହାରିବ। କେତେ ବାହାରିବ ସାର୍? 2540। 47ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା ସାର୍, କେତେ? 48 ନମ୍ବର। କେତେ ନମ୍ବର ଯିବା ସାର୍? 48 ନମ୍ବର ପ୍ରଶ୍ନ। 48 ନମ୍ବର ପ୍ରଶ୍ନ ମଧ୍ୟ ଆମମାନଙ୍କୁ ପରବର୍ତ୍ତୀ ସଂଖ୍ୟା ପଚାରିଛି। ପରବର୍ତ୍ତୀ ସଂଖ୍ୟା କ'ଣ? ଦେଖନ୍ତୁ, 18ରୁ 28 କେତେ ବଢ଼ିଲା ସାର୍? 10। 28ରୁ 38 କେତେ ବଢ଼ିଲା ସାର୍? 10। 38ରୁ କେତେ ହେବ ସାର୍? 48। ହଁ ନା ନାହିଁ? କିନ୍ତୁ ସବୁ ଅପସନ୍ରେ ତ ପ୍ରଥମେ 48 ଅଛି, ଜଣାପଡ଼ିଗଲା କି ନାହିଁ ସାର୍? ତାପରେ 28ରୁ 38 10, 38ରୁ 48, 48ରୁ କେତେ ହେବ ସାର୍? 58। ସବୁ ଅପସନ୍ରେ 58 ଅଛି କି? ଅପସନ୍ ନମ୍ବର ସିରେ ନାହିଁ, ତ ସି ହେବ ହିଁ ନାହିଁ। ରହିଲା ଏ, ବି, ଡି। ହଁ ନା ନାହିଁ? ତାପରେ 38ରୁ 48 10 10 ବଢ଼ି ବଢ଼ି ଚାଲିଛି। 58ରୁ କେତେ ହେଇଯିବ ସାର୍? 68। 68 ସବୁରେ ଅଛି କି ସାର୍? ନାହିଁ। ଅପସନ୍ ନମ୍ବର ବିରେ 63 ଅଛି, ତ ଅପସନ୍ ନମ୍ବର ବି ମଧ୍ୟ କଟିଗଲା। ରହିଲା ଅପସନ୍ ନମ୍ବର ଏ ଏବଂ ଅପସନ୍ ନମ୍ବର ଡି। ଲାଷ୍ଟ ପ୍ରଶ୍ନ ଦେଖିବା ସାର୍। 68 ପରେ ଆମର କେତେ ହେବ ସାର୍? 78। କାହିଁକିନା ଏଟା ମଧ୍ୟ 10 10 ବଢ଼ି ବଢ଼ି ଚାଲିଛି। ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, କାହିଁକିନା ଅପସନ୍ ନମ୍ବର ଡିରେ 72 ଦେଇଛି। ବୁଝିପାରିଲେ ନାହିଁ? କେବଳ କେବଳ 10 10 ବଢ଼ି ବଢ଼ି ଚାଲିଛି, ଆରାମସେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏତିକି ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, କେତେ? 49 ନମ୍ବର। କେତେ ନମ୍ବର ଦେଖିବା ସାର୍? 49 ନମ୍ବର କହିଛି, ପ୍ରଦର୍ଶିତ ସଂଖ୍ୟା ଗୁଡ଼ିକୁ ପରି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଦର୍ଶାଅ। ଏଠି ମଧ୍ୟ ଆମମାନଙ୍କୁ ପରବର୍ତ୍ତୀ ସଂଖ୍ୟା ହିଁ ଆଣିବାର ଅଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତ 49 ନମ୍ବର ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି। ଆପଣମାନେ 49 ନମ୍ବର ମୋତେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ସେମ୍ ପ୍ରଶ୍ନ ହେଲା। ଆଉ ଗୋଟେ ଜିନିଷ, ଏଇ ଯେଉଁ 706 706, ଏଟା ଚେଞ୍ଜ ହେବନି, ଏଟା 706କୁ 706 ହିଁ ଥିବ। ବୁଝିପାରିଲେ? ମାନେ ଅପସନ୍ ନମ୍ବର ସି ଏବଂ ଅପସନ୍ ନମ୍ବର ଡି ତ ହେବ ହିଁ ନାହିଁ, ରହିଲା ଏ ଓ ବି। ଆପଣମାନେ ଦେଖନ୍ତୁ ଏବଂ କରନ୍ତୁ। ବୁଝିପାରିଲେ ନା ନାହିଁ? ଠିକ୍। ନେକ୍ସଟ ପ୍ରଶ୍ନ ଯିବା ସାର୍, କେତେ? 50 ନମ୍ବର ପ୍ରଶ୍ନ ଏବଂ ଆଜିର ଆମର ଏଇଟା ଲାଷ୍ଟ ପ୍ରଶ୍ନ। ଆଉ ଯେଉଁ 10ଟା ବଞ୍ଚିବ, ସେମ୍ ପ୍ରକାରର କୋଶ୍ଚିନ୍ ଗୁଡ଼ାକ ଅଛି, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଠିକ୍ ଅଛି, ଚାଲନ୍ତୁ। 50 ନମ୍ବର କହିଛି, ମିସେସ୍ ଗୁପ୍ତା 210ଟି ପେନସିଲ୍ ଓ 140ଟି ଇରେଜରକୁ ଶ୍ରେଣୀରେ ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ। କେତେ? 210ଟି ପେନସିଲ୍ ଏବଂ 140ଟି ଇରେଜରକୁ ବାଣ୍ଟି ଦେଲେ। ଜଣେ ଛାତ୍ରଛାତ୍ରୀଙ୍କ ପାଖରେ, ଜଣଙ୍କ ପାଖରେ ଛଅଟି ପେନସିଲ୍ ଏବଂ ଚାରିଟି ଇରେଜର ଥିଲା। ଛଅଟି ପେନସିଲ୍ ମାନେ ସମସ୍ତଙ୍କୁ ଛଅ ଛଅଟି ପେନସିଲ୍ ମିଳିଛି ନା ନାହିଁ? ଠିକ୍ ଅଛି, 210ଟି ପେନସିଲ୍ ଥିଲା, ତ 210 ସାଙ୍ଗରେ କେତେ ଆମର ଛଅକୁ ହରଣ କରିଦେଲେ ସିଧା ଜଣାପଡ଼ିଗଲା ଆପଣଙ୍କର, ହଁ ନା ନାହିଁ? କେମିତି ସାର୍? ଦେଖନ୍ତୁ, 6 ତିଆ 18, ହଁ ନା ନାହିଁ? 18, 19, 20, 21, ରହିଲା କେତେ ସାର୍? 30। ହେଲେ 6 ପଞ୍ଚା 30, ଆମର 35 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 140କୁ ମଧ୍ୟ ଆପଣମାନେ ହରଣ କରନ୍ତୁ। କାହାର ସାଙ୍ଗରେ? ଚାରି ଚାରିଟି ହେଲା। ଠିକ୍ ଅଛି, ସେ ସେମ୍ ଉତ୍ତର ବାହାରିବ। 140 କେତେ କେତେ ହେଲା? ଚାରି ଚାରିଟି, 4 ତିଆ 12। କେତେ ସାର୍? 4 ତିଆ 12। ରହିଲା କେତେ ସାର୍? 2 0, 4 ପଞ୍ଚା 20। କେତେ ହେଲା ସାର୍ ଆମର? 35ଟା ହେଲା ନା ନାହିଁ? 35ଟି ପିଲା ଥିଲେ, ଛାତ୍ରଛାତ୍ରୀ ଥିଲେ, ଯାହାଙ୍କୁ ଛଅ ଛଅଟି ପେନସିଲ୍ ଏବଂ ଚାରି ଚାରିଟି ଇରେଜର୍ ମିଳିଗଲା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଯଦି ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି ନା, ଗ୍ୟାରେଣ୍ଟି ହେଲା, ସବସ୍କ୍ରାଇବ୍ କରିକି ଯିବେ, କାହିଁକି ନା ଆମେ ଏଇ ଚ୍ୟାନେଲରେ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଏବଂ ନବୋଦୟ ପାଇଁ ଆମର ପ୍ରିପାରେସନ୍ ଚାଲିଛି, ସବୁକିଛି ଫ୍ରିରେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.